ଓଡ଼ିଶାବାସୀଙ୍କ ପାଇଁ ଏ ବଜେଟ୍ ପ୍ରତାରଣା ବ୍ୟତୀତ କିଛି ନୁହଁ। ଓଡ଼ିଶା ଲୋକଙ୍କୁ ଧୋକା, ପୁଞ୍ଜିପତିମାନଙ୍କ ପାଇଁ, ମୁଷ୍ଟିମେୟ ପୁଞ୍ଜିପତିମାନଙ୍କ ପାଇଁ, ସାଧାରଣ ଭାରତବର୍ଷର ଭୋଟଦାତା ଭାଇ ଭଉଣୀମାନଙ୍କ ପାଇଁ ଏ ବଜେଟ୍ ନୁହଁ।
ବହୁତ ହି ନିରାଶଜନକ ବଜେଟ୍। ଆମେ ଅପେକ୍ଷା କରୁଥିଲୁ କି ସରକାର ତାଙ୍କେ କିଛି ପଦକ୍ଷେପ ନେଇକିନା ଗରିବମାନଙ୍କୁ କେମିତି ତାଙ୍କ ସମସ୍ୟା ଅଛି ତାକୁ ଦୂର କରିବାକୁ ଚେଷ୍ଟା କରିବେ। ମାତ୍ର ଏ ବଜେଟ୍ ବହୁତ ଡିସଆପଏଣ୍ଟିଂ। ଏଇଟା ଖାଲି କର୍ପୋରେଟ୍ସ ମାନଙ୍କ ପାଇଁ।
ଋଣ ଭାର 2025-26 ବେଳକୁ 190 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଛି। ୟୁପିଏ ସରକାର ସମୟରେ ଆମେ 55 ଲକ୍ଷ କୋଟି ଟଙ୍କାରେ ପହଞ୍ଚେଇଥିଲୁ। କିନ୍ତୁ ଏ 12 ବର୍ଷରେ ଏମିତି କ'ଣ କଲେ ଯେ 135 ଲକ୍ଷ କୋଟି ଟଙ୍କା ଅଧିକ କରିଛନ୍ତି, ମାନେ ହାରାହାରି 2 ଲକ୍ଷ କୋଟି ଟଙ୍କାକୁ ଛୁଇଁଛନ୍ତି, 200 ଲକ୍ଷ କୋଟି ଟଙ୍କା। ଏବଂ ଆହୁରି ଗଭର୍ଣ୍ଣମେଣ୍ଟ 17.2 ଲକ୍ଷ କୋଟି ଟଙ୍କା ବରୋ କରିବାକୁ ଯାଉଛନ୍ତି। ଗୋଟେ ପରେ ଋଣ ଭାର ବୋଝ ଆମ ଉପରେ ଭୟଙ୍କର। ଏଥିରେ 12 ବର୍ଷ ଭିତରେ ଯୁବପିଢ଼ି ହତାଶ ହେଇଛନ୍ତି ଏବଂ ବର୍ତ୍ତମାନ ମଧ୍ୟ ଯୁବପିଢ଼ିଙ୍କ ପାଇଁ ବଜେଟରେ କୌଣସି ନିର୍ଦ୍ଧାରଣ କରାଯାଇ ନାହିଁ। ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି କ୍ରିଏସନ୍, ଗୋଟିଏ ଦେଶ ଜବ୍ କ୍ରିଏସନ୍ ଉପରେ, ରୋଜଗାରର ପ୍ରାବଧାନ ଉପରେ ଗ୍ରୋଥ ଆଣିଥାଏ। କିନ୍ତୁ ଆପଣଙ୍କ ମନେ ଥିବ, ୟୁପିଏ ଗଭର୍ଣ୍ଣମେଣ୍ଟ ସମୟରେ ବିଶ୍ୱରେ ଇକୋନୋମିକ୍ ଡାଉନଟର୍ନ ହେଇଥିଲା। ୟୁଏସ୍, ୟୁରୋପ ଆଦି ରାଷ୍ଟ୍ରର ଆର୍ଥିକ ପତନ ବହୁତ ଜୋରରେ ହେଇଥିଲା। ସେ ସମୟରେ ଡକ୍ଟର ମନମୋହନ ସିଂ କହିଥିଲେ ଯେ ଭାରତବର୍ଷରେ ଭାରତୀୟ ଲୋକମାନଙ୍କର ସେଭିଙ୍ଗସ୍ ଏତେ ଅଛି, ସେଥିପାଇଁ ତାରି ଉପରେ ଆମର ପ୍ରଭାବ ପଡ଼ୁନାହିଁ। କିନ୍ତୁ ଏ ବଜେଟରେ ଯାହା ଉଲ୍ଲେଖ ହେଇଛି, ଭାରତବର୍ଷର ସେଭିଙ୍ଗସ୍ ୟୁପିଏ ରିଜାଇମ୍ରେ ହାଉସ ହୋଲ୍ଡ ସେଭିଙ୍ଗସ୍ 7.4% ଥିଲା ଏବଂ ଆଜି ତାହା ପତନ ହେଇକି ମାତ୍ର 5.3% ଅଛି। ହାଉସ ହୋଲ୍ଡରେ ସେଭିଂ ନାହିଁ, ଖର୍ଚ୍ଚ କରିବା ପାଇଁ, ନିଜର ଦୈନନ୍ଦିନ ଏବଂ ଭବିଷ୍ୟତକୁ ସଞ୍ଚୟ କରିବା ପାଇଁ ନାହିଁ। ସେ ସମୟ ଗୋଟେ ଭବିଷ୍ୟତ ସ୍ଥିର ଥିଲା, ଏ ସମୟ ଭବିଷ୍ୟତ ଦିଶୁନାହିଁ, ସମ୍ପୂର୍ଣ୍ଣ ଭାବରେ ଅନିଶ୍ଚିତ। ଅନଏମ୍ପ୍ଲୟମେଣ୍ଟ ପରିସ୍ଥିତି 26.3%ରେ ଶିକ୍ଷିତ ଏଜୁକେଟେଡ୍ ଅନଏମ୍ପ୍ଲୟମେଣ୍ଟ ଗ୍ରାଜୁଏଟ୍ସ ମାନଙ୍କର ସିଚୁଏସନ୍ ପହଞ୍ଚି ଯାଇଛି। ଇନକମ୍ ଇନଇକ୍ୱାଲିଟି ଭୟଙ୍କର ଭାବରେ ବଢ଼ିଛି ଏବଂ ଓଡ଼ିଶା ଦେଖିବାକୁ ଗଲେ ବାସ୍ତବରେ କିଛି ପାଇପାରୁନାହିଁ। ଆମେ ରେଲୱେ ଫ୍ରେଟ୍ ଜରିଆରେ ଭାରତ ସରକାରକୁ ବହୁ ଭାବରେ କଣ୍ଟ୍ରିବ୍ୟୁସନ୍ କରୁଛୁ, କିନ୍ତୁ ତା ଅନୁପାତରେ ଆମକୁ କିଛି ଦେଇନାହିଁ। ଆପଣ ଯଦି ହିସାବ କରିବେ, ପର ଟନ୍ ଭାରତ ସରକାର ଯେଉଁ 400 ଟଙ୍କା ରେଭିନ୍ୟୁ ନେଉଛନ୍ତି ଓଡ଼ିଶାର କୋଇଲାରୁ, ଓଡ଼ିଶାର ଖଣିଜ ସମ୍ପଦରୁ, ସେସ୍ରୁ ନେଉଛନ୍ତି, ତାକୁ ଯଦି ହିସାବ କରାଯାଏ ତାହେଲେ 16 ଲକ୍ଷ କୋଟି ପାଖାପାଖି ହେଇଯିବ। ଆମେ ପାଇଛୁ କ'ଣ? କେବଳ ହତାଶ, ନିରାଶ ଏବଂ ପ୍ରତାରଣା। ତାଲଚେରରୁ ପାରାଦୀପ ଇନଲ୍ୟାଣ୍ଡ ୱାଟରୱେଜ୍ ଘୋଷଣା କରିଥିଲେ, ଆଉ କୋଉଠି ଅଛି ଦେଖିଯିବେ, ମାନେ ଲୋକ ଖୋଜିବାକୁ କୋଉଠି ମାନଚିତ୍ରରେ ମଧ୍ୟ ସ୍ଥାନ ମିଳିବ ନାହିଁ। ଏବଂ ବର୍ତ୍ତମାନ କହୁଛନ୍ତି କେଉଁଝରରୁ ପାରାଦୀପ ଇନଲ୍ୟାଣ୍ଡ ୱାଟରୱେଜ୍। ଏଇଟା ଧୂଆଁ ବାଣ ବ୍ୟତୀତ କ'ଣ ହେଇପାରେ? ମହାନଦୀ ବୈତରଣୀ ଶୁଖିଗଲାଣି, କୋଉଠୁ ପାଣି ଆସିବ?
ମହାନଦୀ ଜଳ ବିବାଦ ଟ୍ରିପଲ ଇଞ୍ଜିନ୍ ସରକାର ସମାଧାନ କରିପାରି ନାହାନ୍ତି ଆଜି ଯାଏ। ଟ୍ରିବ୍ୟୁନାଲର ସମୟ ଚାଲିଯାଇଛି, ଅତିବାହିତ ହୋଇଯାଇଛି ଏବଂ କୌଣସି ଠୋସ୍ କଥା ନା ଭାରତ ସରକାର ନା ଏ ଦୁଇଟା ରାଜ୍ୟ କହୁଛନ୍ତି। ଓଡ଼ିଶା ଲୋକଙ୍କୁ ବାରମ୍ବାର ଧୂଆଁ ବୋଳାଯାଉଛି। ଆଉ ଇଷ୍ଟ କୋଷ୍ଟ ଫ୍ରେଟ୍ କରିଡର ଘୋଷଣା କରାଯାଇଛି, ରେଲୱେ ଫ୍ରେଟ୍ କରିଡର କାହା ସ୍ୱାର୍ଥରେ, କୋଉଠୁ କୋଉ ଯାଏ ଯେଉଁ କରାଯାଉଛି, କାହା ସ୍ୱାର୍ଥରେ ହେଉଛି? ଏବଂ ଏଠି ଆଦାନୀ ଆମ୍ବାନୀଙ୍କର କୋଇଲା ଏବଂ କଞ୍ଚାମାଲ ଆଉ ଫିନିଶ ଗୁଡ୍ସ ଯିବା ଲାଗି ଏକ କରିଡର କରାଯାଇଛି। ଓଡ଼ିଶା ଲୋକଙ୍କୁ ଗରିବରୁ ଗରିବ କରି ଓଡ଼ିଶାର ସବୁ କ୍ଷେତ୍ରରୁ ପବ୍ଲିକରୁ ଜିଏସଟି ନେଇ ସବୁ ଖଣିଜ ସମ୍ପଦକୁ ଉତ୍ତୋଳନ କରି ତାର ସେସ୍କୁ କାହା ସ୍ୱାର୍ଥରେ ବ୍ୟବହାର କରାଯାଇଛି, ସେଇଟା ଆଜି ଓଡ଼ିଶାବାସୀଙ୍କ ପାଇଁ ଚିନ୍ତାର ବିଷୟ। ଆଜି ପାଖାପାଖି 16 ଲକ୍ଷ କୋଟି ଟଙ୍କା ଆଜି ଖଣିଜ ସେସ୍ରୁ ଭାରତ ସରକାର ନେଇଛନ୍ତି। କହିପାରିବେ କେଉଁ କେଉଁ ଓଡ଼ିଶାର ପ୍ରକଳ୍ପରେ, ଜନହିତକର ପ୍ରକଳ୍ପରେ, କମ୍ପାନୀମାନଙ୍କୁ ଫେସିଲିଟେଟ୍ କରିବା ପ୍ରକଳ୍ପ ନୁହଁ, କରିଡର କିମ୍ବା ହାଇୱେ ନୁହଁ, ଲୋକଙ୍କୁ ଇକୋନୋମିକାଲି ଏମ୍ପାୱାର କରିବାରେ, ଶିକ୍ଷିତ କରିବାରେ, health project, education project, employment opportunity project, ସ୍ୱାବଲମ୍ବନ project, water supply project, ଯେଉଁଟା ଅତି ଏସେନ୍ସିଆଲ, ସେଥିରୁ କୋଉ କୋଉ ପ୍ରୋଜେକ୍ଟ କରିଛନ୍ତି ଏ 12 ବର୍ଷ? ଓଡ଼ିଶାବାସୀଙ୍କ ପାଇଁ ଏ ବଜେଟ୍ ପ୍ରତାରଣା ବ୍ୟତୀତ କିଛି ନୁହଁ। ଓଡ଼ିଶା ଲୋକଙ୍କୁ ଧୋକା, ଓଡ଼ିଶା ସରକାରକୁ ଯେଉଁ ଗ୍ରାଣ୍ଟ ଦେବାର କଥା ସେଥିରେ ମଧ୍ୟ ପତନ। ଅନ୍ତତଃ 300 ୟୁନିଟ୍ ଯୋଉଟା ନିର୍ବାଚନ ମ୍ୟାନିଫେଷ୍ଟୋରେ ରଖାଇଥିଲା ଯେ 300 ୟୁନିଟ୍ ଯାଏ ବିଜୁଳି ମାଗଣାରେ ଦିଆଯିବ, ଚାଷୀମାନଙ୍କୁ ମାଗଣାରେ ବିଜୁଳି ଦିଆଯିବ, ଅନ୍ତତଃ ସେଇ ପଇସାଟା ବଜେଟର ପ୍ରୋଭିଜନ ଭୁକ୍ତ ହେବାର ଥିଲା। ଓଡ଼ିଶା ସରକାର ପାଖରେ ପଇସା ନାହିଁ, କିନ୍ତୁ ଆମ ରାଜ୍ୟରୁ ଅସୁଲ କରାଯାଉଥିବା ସେସ୍ରୁ, ମାଇନିଂ ସେସ୍ରୁ ଭାରତ ସରକାର ପ୍ରାବଧାନ କରିଥିଲେ ଓଡ଼ିଶା ସରକାର ବି ସକ୍ଷମ ହେଇଥାନ୍ତା ଓଡ଼ିଶା ଉପଭୋକ୍ତାଙ୍କୁ, 1 କୋଟି 25 ଲକ୍ଷ ଉପଭୋକ୍ତାଙ୍କୁ ମାଗଣାରେ ବିଜୁଳି ଦେବା ପାଇଁ ଏବଂ ଚାଷୀ ବାହୁଳ ଓଡ଼ିଶାକୁ ମାଗଣାରେ ବିଜୁଳି ଦେଇଥିଲେ ଆଜି ପାଖାପାଖି 50% ଚାଷୀ ବିଜୁଳି ବ୍ୟବହାର କରି ଦୁଇ ଫସଲ ଉତ୍ପାଦନ କରିପାରିଥାନ୍ତେ, ସମୃଦ୍ଧି ପଥେ ଓଡ଼ିଶା ହେଇପାରିଥାନ୍ତା। ଆଜି ସମୃଦ୍ଧି ପଥେ ଓଡ଼ିଶା ନାହିଁ। ଏ ଟୋଟାଲ ବଜେଟ୍ ଦିଶାହୀନ, ନୀତିହୀନ, ଆରାମ ଗାୟାରାମ, ପୁଞ୍ଜିପତିମାନଙ୍କ ପାଇଁ, ମୁଷ୍ଟିମେୟ ପୁଞ୍ଜିପତିମାନଙ୍କ ପାଇଁ, ସାଧାରଣ ଭାରତବର୍ଷର ଭୋଟଦାତା ଭାଇ ଭଉଣୀମାନଙ୍କ ପାଇଁ ଏ ବଜେଟ୍ ନୁହଁ।
ଏ ଯେଉଁ ବଜେଟ୍ ଆଜି, ଏଇଟା ବହୁତ ନିରାଶଜନକ ବଜେଟ୍ ଥିଲା। ଆମେ ଆଶା କରୁଥିଲୁ କି ଯେଉଁ ଟ୍ରମ୍ପ ଟାରିଫ ଇମ୍ପୋଜ କରୁଛନ୍ତି ଇଣ୍ଡିଆ ଉପରେ, ତା ପ୍ରତି ସରକାରର କିଛି ପଦକ୍ଷେପ ଥିବ। ଯେଉଁ ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରିକୁ ମାଡ଼ ହେଇଛି, ତାପରେ ଯେଉଁ ମେଇନ୍ ସମସ୍ୟା ରହିଲା ଆମ ଦରଦାମର ସମସ୍ୟା, ଆମ ବେରୋଜଗାରୀର ସମସ୍ୟା, ଏ ଉପରେ କିଛି ଉଲ୍ଲେଖ ନ କରିକିନା ଏ ବଜେଟଟା ପୁରା ପ୍ରାୟ ତାଙ୍କର ଭିଜନ ଷ୍ଟେଟମେଣ୍ଟ କ'ଣ, ତାଙ୍କେ ସେଇ କହିଲେ କ'ଣ ଡିପାର୍ଟମେଣ୍ଟ କ'ଣ କରିବେ। ଆଣ୍ଡ ନିହାତି ଭାବେ ଯେଉଁ ମିଡ଼ିଲ୍ କ୍ଲାସ୍ ଲୋକ ଅଛନ୍ତି, ସାଲାରିଡ୍ ଲୋକ ଅଛନ୍ତି, ତାଙ୍କ ପାଇଁ କିଛି ରିଲିଫ୍ ନାହିଁ ଆଣ୍ଡ ଚାଷୀମାନଙ୍କ ପାଇଁ କିଛି ରିଲିଫ୍ ନାହିଁ, ଯେଉଁ ଗରିବ ଲୋକ ତାଙ୍କ କିଛି ରିଲିଫ୍ ନାହିଁ। ଖାଲି କ୍ରୋନୋ କ୍ୟାପିଟାଲିଜମ୍ ପ୍ରମୋଟ୍ କରିବା ପାଇଁ ସେ କର୍ପୋରେଟ୍ସ ମାନଙ୍କୁ କିଛି ତାଙ୍କେ ରିଲିଫ୍ ଦେଇଛନ୍ତି। ଓଡ଼ିଶା ପରିପ୍ରେକ୍ଷୀରେ ଦେଖିବେ ଯଦି, ନ୍ୟାସନାଲ୍ ୱାଟରୱେ 5ରେ ଆପଣ ଅନୁଗୁଳ, ତାଳଚେର, ପାରାଦୀପକୁ ଯେଉଁ ଯୋଡ଼ିବାକୁ କହିଛନ୍ତି, ସେଇଠି କିଛି ଉଲ୍ଲେଖ କରୁନାହାନ୍ତି କି ସେ ଯୋଡ଼ିକିନା କ'ଣ କେମିତି ସୁବିଧା ହେବ। ପୁଣି ରେଲ୍ କରିଡର, ଯେଉଁ 7ଟା ରେଲ୍ କରିଡର ଡିକ୍ଲେୟାର କରିଛନ୍ତି, ସେଇଠି ଓଡ଼ିଶା ସେଇଠି ନାହିଁ। ଟୁରିଜମ୍ କ୍ଷେତ୍ରରେ ଯେଉଁ ଟର୍ଟଲ ନେଷ୍ଟଲିଂର ତାଙ୍କେ କହୁଛନ୍ତି ପ୍ରମୋଟ୍ କରିବେ, ମାତ୍ର ଆପଣ ଦେଖିବେ ଗୋଟେ ବହୁତ ବଡ଼ ଉଲ୍ଲେଖ ଜିନିଷ, ଆରକୁ ଭ୍ୟାଲିକୁ ମାଉଣ୍ଟେନ୍ ଟ୍ରେକିଂ ପାଇଁ ତାଙ୍କେ ସୁବିଧା ଦେଇଛନ୍ତି, ମାତ୍ର ଆମ ଦିଓମାଲି ଯେଉଁ ଆରକୁ ସାଇଡ଼୍ରେ ଅଛି, ତାକୁ ପୁରା ଅଣଦେଖା କରାଯାଇଛି। ଏଇଟା ବହୁତ ହି ନିରାଶଜନକ ବଜେଟ୍। ଆମେ ଅପେକ୍ଷା କରୁଥିଲୁ କି ସରକାର ତାଙ୍କେ କିଛି ପଦକ୍ଷେପ ନେଇକିନା ଗରିବମାନଙ୍କୁ କେମିତି ତାଙ୍କ ସମସ୍ୟା ଅଛି ତାକୁ ଦୂର କରିବାକୁ ଚେଷ୍ଟା କରିବେ। ମାତ୍ର ଏ ବଜେଟ୍ ବହୁତ ଡିସଆପଏଣ୍ଟିଂ। ଏଇଟା ଖାଲି କର୍ପୋରେଟ୍ସ ମାନଙ୍କ ପାଇଁ, ଧନୀ ଲୋକ ପାଇଁ, ଚାଷୀମାନଙ୍କ ପାଇଁ କିଛି ନାହିଁ, ଗରିବ ଲୋକ ପାଇଁ କିଛି ନାହିଁ, ଶ୍ରମିକମାନଙ୍କ ପାଇଁ କିଛି ନାହିଁ। ଆଉ ମନରେଗା ବିଷୟରେ ବି କିଛି ଉଲ୍ଲେଖ କରୁନାହାନ୍ତି, ମନରେଗାରେ କ'ଣ ତାଙ୍କେ ଆଡ଼ିସନାଲ ଆଲୋକେସନ୍ କରିବେ। ଏଇଟା ଆମେ ବଜେଟକୁ ଆମେ ଖଣ୍ଡନ କରୁଛୁ ଆଣ୍ଡ ନିହାତି ଭାବେ ଆମେ ଚାହୁଁଛୁ କି ସରକାର ପୁଣି ଥରେ ଦୂରଦୃଷ୍ଟି ଦେଇକିନା ଠିକ୍ ପଦକ୍ଷେପ ନେବେ, ତାକି ଲୋକମାନେ ସୁବିଧା ପାଇପାରିବେ ଯେଉଁ ଅପେକ୍ଷା କରୁଛୁ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।